मेरी कहानी बहुत सिंपल है। मैं गिरा, मैं उठा, मैंने अपनी गलतियों से सीखा और अब मैं आ रहा हूँ वो सारी चीजें हासिल करने।
Hi everyone, welcome back to another vlog. This is Pankaj and you are watching Odi Vlogger Pankaj YouTube channel. ତ ଭାଇ ମାନେ, ମୁଁ ଆଜି ପହଞ୍ଚି ସାରିଛି ପୁଣି ଥରେ ଲକ୍ଷ୍ମୀ ଆସୋସିଏଟ୍ରେ। ଆଉ ଆମ ସହିତ ଅଛନ୍ତି ଲକି ଭାଇ। ଲକି ଭାଇ, କେମିତି ଅଛନ୍ତି?
ଭଲ ଅଛି ଭାଇ।
କରୁଥିବେ ଆଜି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ କ'ଣ କ'ଣ ଗାଡ଼ିର କଲେକ୍ସନ ରହିବ, ଲକି ଭାଇ ଆମକୁ ଆଜି ସବୁ କିଛି କହିବେ ଆଉ କ'ଣ କ'ଣ ପ୍ରାଇସ୍ ରହିବ। ଆଉ ଆପଣମାନେ ଜାଣିଛନ୍ତି, ଲକ୍ଷ୍ମୀ ଆସୋସିଏଟ୍ରେ ସବୁଠୁ ବଢିଆରୁ ବଢିଆ କଣ୍ଡିସନର ଗାଡ଼ି ଆପଣମାନଙ୍କୁ ଦେଖିବାକୁ ମିଳେ। ତ କ'ଣ ଗାଡ଼ି ରହିବ ଆଉ କ'ଣ କ'ଣ ପ୍ରିମିୟମ ଗାଡ଼ି, ଥାର ଭଳିଆ ଗାଡ଼ି ବି ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ, କ'ଣ ପ୍ରାଇସ୍ ରହିବ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ଆଉ ଭାଇଙ୍କର ନମ୍ବର ଡେସ୍କ୍ରିପସନରେ ଅଛି ଆଉ ସ୍କ୍ରିନରେ ଫ୍ଲାସ୍ ହଉଥିବ, ଆପଣମାନେ ଯାଇକି କଣ୍ଟାକ୍ଟ କରନ୍ତୁ ଭାଇଙ୍କୁ। ଯଦି ବି କୌଣସି ଗାଡ଼ି ଆପଣଙ୍କର ଡିମାଣ୍ଡ ଅଛି, ତାହେଲେ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଏହାର ପିନ୍ ପଏଣ୍ଟ ଲୋକେସନ ବି ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଖିବାକୁ ମିଳିଯିବ, ଆପଣମାନେ ଡାଇରେକ୍ଟ ଆସି ଭିଜିଟ୍ କରନ୍ତୁ। ତ ଭାଇ, ଆଜି ଆମର ସୁଇଫ୍ଟ ଅଛି, ସୁଇଫ୍ଟ ରେଡ୍ କଲର ସୁଇଫ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଭାଇ, କ'ଣ ଗାଡ଼ିର ଡିଟେଲ୍ସ ରହିବ ଆଉ କେବେକାର ଗାଡ଼ି ରହୁଛି?
ସେଟା 2020ର ଗାଡି ଅଛି।
2020ର।
20ର ଗାଡି। 20ର ଗାଡି ଅଛି, ଚାଲିଛି ଭାଇ 32,000 କିଲୋମିଟର ଓରିଜିନାଲ, ବେଶୀ ରନିଂ ହେଇନି ଅଛି। ପେଟ୍ରୋଲ ଇଞ୍ଜିନ ଅଛି। ଆଉ ଟାୟାର ଦେଖିବେ, ଟାୟାର କଣ୍ଡିସନ ବି ବହୁତ ଭଲ ଅଛି ଭାଇ। ଟାୟାର କଣ୍ଡିସନ ବହୁତ ଭଲ ଅଛି। ଇଣ୍ଟେରିୟର କଣ୍ଡିସନ ଦେଖିବେ, ଇଣ୍ଟେରିୟର ବହୁତ ବଢିଆ ଅଛି। ଆଉ ପେଟ୍ରୋଲ ମାଇଲେଜ BS6 ଆପଣଙ୍କୁ ସେଇ 22 ଭଳିଆ ମାଇଲେଜ ରହିବ।
22 ମାଇଲେଜ ଆସିଯିବ।
ମାଇଲେଜ ରହିବ। ଆଉ ଗାଡି କଣ୍ଡିସନ ଯୋଉ ଭଳିଆ ଅଛି, ମୁଁ ରେଟ୍ 5,65,000 ରଖିଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ ଅଛି।
5,65,000 ଅଛି, ଆସିଲେ ନେଗୋସିଏସନ ଆରାମରେ ବଢିଆ ସେ ଭାଇ କରିକି ଦେବେ। ତ ଭାଇ, ଯଦି କିଏ ଲୋନ୍ ନେବାକୁ ଚାହୁଁଛି, କେତେ ଖଣ୍ଡେ ଡିପି ଦେଲେ ଗାଡ଼ିଟା ହେଇଯିବ?
ଆପଣଙ୍କର ଏଇଟା 1.5ରୁ 2 ଲକ୍ଷ ଭଳିଆ ଦେଲେ ଲୋନ୍ ହେଇଯିବ।
1.5ରୁ 2 ଲକ୍ଷ ଦେଲେ ଲୋନ୍ ହେଇଯିବ। ଆଉ ରେଡ୍ କଲରରେ ଅଛି ଗାଡ଼ି, ନୂଆ ଅଛି, 32,000 କିଲୋମିଟର କିଛି ନୁହେଁ।
ଆଜ୍ଞା।
ତ ଇଣ୍ଟେରିୟର କଣ୍ଡିସନ ତ ବହୁତ ଓପି ଅଛି, ଯୋଉଟା ମାନେ ନୂଆ କହିବାକୁ ଗଲେ।
ନୂଆ ଭଳିଆ।
ଆଉ ପୁରା ପଲିସ ହେଇନା ଗାଡ଼ି ଅଛି ଏବେ।
ପୁରା ପଲିସ ଫଲିସ ହେଇକି ଥୁଆ ହେଇଛି।
ପେଟ୍ରୋଲ ଗାଡ଼ି ଅଛି?
Petrol VXI.
VXI BS6। ତ ଗାଡ଼ିଟି ଆପଣମାନେ ଦେଖିବାକୁ ମିଳିଯିବ। ଆଉ ମାନେ କଲର ମାନେ ଦେଖିପାରୁଥିବେ, ମାନେ ନୂଆ ଅଂଶ ଛାଡ଼ିନି ଗାଡ଼ିର।
ପୁରା ନୂଆ ଭଳିଆ।
ତ ଆପଣମାନେ 1.5ରୁ 2 ଲକ୍ଷ ଡିପି ଧରିକି ଆସନ୍ତୁ, ଗାଡ଼ିଟି କିଣନ୍ତୁ। ଦେଖନ୍ତୁ ଗାଡ଼ି କେମିତି କଣ୍ଡିସନ ଅଛି, ପୁରା ବଢିଆ କଣ୍ଡିସନ ଅଛି। ଭାଇ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଆପଣଙ୍କ ଫାଇନାଲ କଲା ପରେ ତାପରେ।
ଫାଇନାଲ କଲା ପରେ ଟେଷ୍ଟ ଡ୍ରାଇଭ୍ ଆପଣ।
ଏମିତି ନାହିଁ ଜବରଦସ୍ତି ଫାଇନାଲ କରିବେ। ଗାଡି ଓଭରଅଲ ଦେଖନ୍ତୁ, ଆମ ରେଟ୍ କମ୍ପ୍ରମାଇଜ ଯାହା ହେଇଗଲା ପରେ ତାପରେ ଟେଷ୍ଟ ଡ୍ରାଇଭ୍ ତ ନିହାତି ହବ।
ଟେଷ୍ଟ ଡ୍ରାଇଭ୍ ନିହାତି ହବ। ତ ଲାଇସେନ୍ସ ଧରନା ଆସିଲେ ଟେଷ୍ଟ ଡ୍ରାଇଭ୍ ନିହାତି ଭାଇ ଦେବେ। ତାପରେ ଆପଣମାନେ ଗାଡ଼ି ଫାଇନାଲ କରନ୍ତୁ। ଗାଡ଼ି ଫାଇନାଲ କଲା ପରେ ଯୋଉ ବି ଗାଡ଼ି ଆପଣଙ୍କ ଡିମାଣ୍ଡ ରହୁଛି। ତାପରେ ଅଛି ଭାଇ, ୱାଗନର ଅଛି।
ୱାଗନର, ଏଇଟା VXI model, 2022ର ମଡେଲ ଅଛି। ଆଉ ଗାଡି ରନିଂ ଦେଖିଲେ ଭାଇ, ବହୁତ କମ ରନିଂ ହେଇଛି, ଯେମିତିକି 12,000 ଭଳିଆ ରନିଂ ହେଇଛି ଗାଡି।
12,000?
12,000 ମାତ୍ର ଚାଲିଛି। ନୂଆ ଗାଡିଟା ଅଛି 22ର।
ଆଚ୍ଛା ଆଚ୍ଛା
ଗାଡି ଟାୟାର ଫାୟାର ଷ୍ଟେପନି ଫେପନି କିଛି ୟୁଜ ହେଇନି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି।
ପୁରା ନୂଆ କଣ୍ଡିସନ ଗାଡ଼ି।
କଣ୍ଡିସନ ବି ଦେଖିବେ, ବହୁତ ବଢିଆ।
ଷ୍ଟିକରଟା ବି ଗାଡ଼ିରେ ଲାଗିନି।
ଯାହା ଯେମିତି ନୂଆ ଥିଲା ସେମିତି।
ସେମିତି ନୂଆ ଭଳିଆ ଅଛି, କାହିଁକିନା 12,000 କିଲୋମିଟର ଭାଇ କିଛି ତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବି ଯଦି ଆପଣମାନେ ଦେଖିବେ, ତାହେଲେ ବହୁତ ବଢିଆ ଇଣ୍ଟେରିୟର କଣ୍ଡିସନ ବି ଆପଣମାନଙ୍କୁ ଦେଖିବାକୁ ମିଳିଯିବ।
12,000।
ପୁରା ନୂଆ ଗାଡ଼ି ଅଛି। କହିଥିଲି, ଲକ୍ଷ୍ମୀ ଆସୋସିଏଟ୍ ଆପଣମାନଙ୍କୁ ନୂଆରୁ ନୂଆ କଣ୍ଡିସନ ଗାଡ଼ି, ପୁରା ନୂଆ କଣ୍ଡିସନ। 37,000, 12,000 କେତେ କିଲୋମିଟର ଭାଇ ଗାଡ଼ି ପାଇଁ କିଛି ନୁହେଁ। କେତେ ଅଛି ପ୍ରାଇସ୍ ଭାଇ ଏଟାର?
ଭାଇ, 5,65,000 ଅଛି।
5,65,000 ଅଛି। ତ କେତେ ଖଣ୍ଡ ଡିପି ଦେଲେ ହେଇଯିବ?
ଭାଇ, ଆପଣଙ୍କର ସେ 1.5-2 ଲକ୍ଷ ଟଙ୍କା ଲାଗିବ।
1.5-2 ଲକ୍ଷ ଟଙ୍କା ଲାଗିଯିବ।
ଟଙ୍କା ଲାଗିବ।
କେତେ ଖଣ୍ଡେ ଯଦି କିଏ ଇନକମ୍ ଯାହାର 25,000, 30,000 ଅଛି, ସେ କଣ ନେଇପାରିବେ ଗାଡ଼ିଟି?
ହଁ, ଆରାମସେ ହେଇଯିବ।
ଆରାମସେ ହେଇଯିବ।
25-30 ହଜାର ଅଛି ମାନେ ଆରାମସେ ହେଇଯିବ।
ଆରାମରେ ହେଇଯିବ। ତ ଗାଡ଼ି ଯଦି ଆପଣମାନଙ୍କର କମ୍ ଇନକମ୍ ବି ରହୁଛି, ଭାଇ ଆପଣମାନଙ୍କୁ ଫାଇନାନ୍ସ କରିବା ପାଇଁ ପୁରାପୁରି ହେଲ୍ପ କରିବେ। ତ ତାପରେ ନେକ୍ସଟ ଅଛି ସେଇ ୱାଗନର ଅଛି VXI, ଆଉ ଅଟୋରେ ଅଛି।
ଏଟା ଅଟୋମେଟିକ।
ଅଟୋମେଟିକ ଗାଡ଼ି ଆପଣମାନଙ୍କର ଯଦି ଡିମାଣ୍ଡ ରହୁଛି, ତାହେଲେ ଆପଣମାନଙ୍କୁ ୱାଗନର VXI ଦେଖିବାକୁ ମିଳିଯିବ ସେଇ ଗାଡ଼ିର।
17 ମଡେଲ।
17 ଗାଡ଼ିର?
17 VXI model. Running ସେଇ 45,000 kilometre running ହେଇଛି।
45,000।
ଅଟୋମେଟିକ ଅଛି। ଆଉ ଟାୟାର ଦେଖନ୍ତୁ, ଚାରିଟା ଯାକ ଟାୟାର ନୂଆ ପଡିଯାଇଛି।
ପୁରା ଟାୟାର ନୂଆ କଣ୍ଡିସନ ଆପଣମାନଙ୍କୁ।
ପୁରା ନୂଆ।
କିଛି ମାନେ କାମ ନାହିଁ, କୋଉ ଗାଡ଼ିରେ ବି କାମ ନାହିଁ। ପେଟ୍ରୋଲରେ ଅଛି।
ପେଟ୍ରୋଲ ଇଞ୍ଜିନ ଅଛି, ଅଟୋମେଟିକ ପେଟ୍ରୋଲ ଇଞ୍ଜିନ, 2017ର।
2017।
ଚାଲିଛି 45,000 କିଲୋମିଟର। ଆଉ ରେଟ୍ ମୁଁ ରଖିଛି ୟାର ସେମିତି 3,65,000 ଟଙ୍କା ରଖିଛି।
3,65,000 ଅଛି।
3,65,000, ତାପରେ ଅନ୍ ଟେବୁଲ ଲାଗୁଛି।
କେତେ ଭାଇ ହେଇପାରିବ? ଡିପି ଦେଲେ କେତେ ହେଇଯିବ?
ଲକ୍ଷେ, ଲକ୍ଷେ କୋଡ଼ିଏ।
ଲକ୍ଷେ, ଲକ୍ଷେ କୋଡ଼ିଏ ଦେଲେ ଡିପି ଆରାମରେ ହେଇଯିବ। ତ ଆସିକି ନିହାତି ଗାଡ଼ି ଚେକ୍ କରନ୍ତୁ। ଆପଣଙ୍କର ଯଦି ୱାଗନର ଡିମାଣ୍ଡ ରହୁଛି, ତାହେଲେ ଗୋଟେ ନ୍ୟୁ ମଡେଲ ସେପ୍ର ଅଛି।
ମାନେ କେ ସିରିଜ ର।
Old- ଅଟୋରେ ବି ଅଛି।
ଅଟୋମେଟିକ।
ଅଟୋ ଗିୟର ସିଫ୍ଟରେ ଅଛି। ତାପରେ ଭାଇ, ଗୋଟେ ନେକ୍ସଟ ଡିମାଣ୍ଡିଂ ଗାଡ଼ି, ଯୋଉଟା ସମସ୍ତଙ୍କର ଡିମାଣ୍ଡ ରହୁଛି କି ଡିଜାୟାର।
ଡିଜାୟାର ଭାଇ।
ତ ଭାଇ, କେତେ କଣ କେବେକାର ରହୁଛି ଗାଡ଼ି, ଡିଟେଲ୍ସ କଣ ଅଛି?
15 ଅଛି, ଡିଜେଲ ମଡେଲଟା, ଫାଷ୍ଟ ଓନର ଅଛି।
15।
15, ପ୍ରାଇଭେଟ ନମ୍ବର। ଆଉ ଗାଡି ୱେଲ୍ କଣ୍ଡିସନ ଅଛି, ମାନେ ସିଟ୍ କଭର ଠୁ ଆରମ୍ଭ କରି ଇଣ୍ଟେରିୟର କଣ୍ଡିସନ ବହୁତ ବଢିଆ ଅଛି।
ବହୁତ ବଢିଆ କଣ୍ଡିସନ ଆପଣମାନଙ୍କୁ ଗାଡ଼ି ଦେଖିବାକୁ ମିଳିଯିବ।
ଓନର ଗାଡି ଅଛି।
ଚାରିଟା ଯାକ ଟାୟାର ଆପଣମାନଙ୍କୁ ନୂଆ ନୂଆ ଦେଖିବାକୁ ମିଳିଯିବ। ଆପଣମାନେ ଆସିକି ଥରେ ଦେଖି ବି ପାରିବେ। ଡିଜେଲ ମଡେଲରେ ଆପଣମାନଙ୍କୁ ପ୍ରାଇଭେଟ ନମ୍ବରରେ ଗାଡ଼ି ଦେଖିବାକୁ ମିଳିଯାଉଛି, କମର୍ସିଆଲ ବି ନୁହେଁ। ଯଦି ଆପଣ ନେଇକି ଡୁଆଲ ପର୍ପଜ ବି ୟୁଜ୍ କରିପାରିବେ ଆରାମସେ। ଆଉ ଡିଜାୟାର ଗାଡ଼ି ଆପଣମାନେ ଜାଣିଛନ୍ତି ତ କେତେ ଡିମାଣ୍ଡ ରହୁଛି ଗାଡ଼ିର, କାହିଁକିନା ମାଇଲେଜ କିଙ୍ଗ କହିବାକୁ ଗଲେ ଡିଜାୟାର।
22-24।
22-24 ମାଇଲେଜ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ କେତେ କଣ ଭାଇ ପ୍ରାଇସ୍ କଣ ରହୁଛି ଗାଡ଼ିର?
ପ୍ରାଇସ୍ ଭାଇ, ଏଇଟା 4,70 ଅଛି।
4,70।
ତାପରେ ଅନ୍ ଟେବୁଲ ଅଛି।
4,70, ଅନ୍ ଟେବୁଲ ନେଗୋସିଏସନ। କେତେ ଭାଇ ଡିପି ଦେଲେ ହେଇଯିବ ଗାଡ଼ିଟା?
ଏଇଟା ଭାଇ 1.5 ଲକ୍ଷ, ଲକ୍ଷେ ତିରିଶ, 1.5 ଲକ୍ଷ ଭଳିଆ ଲାଗିଯିବ ଡାଉନ ପେମେଣ୍ଟ।
ଯଦି 1,30,000 ଟଙ୍କା ଆପଣମାନଙ୍କ ପାଖରେ ଅଛି, ତାହେଲେ ଡିଜାୟାର ଭଳିଆ ଗାଡ଼ି ନେଇକି ଡୁଆଲ ପର୍ପଜରେ ୟୁଜ୍ କରିପାରିବେ। ଓଲା ଉବରଠୁ ଆରମ୍ଭ କରି ଭଡ଼ା ପର୍ପଜ ଆଉ ବାହାଘରିଆ ସିଜନ ସବୁ କିଛି ଆପଣମାନେ ବଢ଼ିଆ ସେ ୟୁଜ୍ କରିପାରିବେ। ଆଉ ଗାଡ଼ିର କଣ୍ଡିସନ ଦେଖିପାରୁଥିବେ, ଟାୟାର କଣ୍ଡିସନଠୁ ଆରମ୍ଭ କରି ଗାଡ଼ିର ମାନେ ଟଚ୍ ଅପ୍ଟା ବି ହେଇନି, ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି। ଭାଇ, ଏଇଟା କେବେକାର ଗାଡ଼ି ରହିଲା?
15।
15 ଗାଡ଼ି ରହିଲା। ଏବେ ବି ମାନେ ଆଗକୁ ବି ନୂଆ ଗାଡ଼ି ଆସିବାକୁ ଅଛି। ଆପଣମାନେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଆହୁରି ନୂଆ ନୂଆ ଗାଡ଼ି ଦେଖିବାକୁ ମିଳିଯିବ। ତାପରେ ଭାଇ, ଗୋଟେ ନେକ୍ସଟ ଡିମାଣ୍ଡିଂ ଗାଡ଼ି ଯୋଉଟା ରହୁଛି, ଗୋଟେ ମାନେ ରାଜା ଗାଡ଼ି, ସମସ୍ତଙ୍କର ଡିମାଣ୍ଡ ରହୁଛି 4x4 ଥାର୍। ସମସ୍ତଙ୍କର ପ୍ରାୟତଃ ତାଙ୍କ ବକେଟ ଲିଷ୍ଟରେ ସମସ୍ତଙ୍କର ଥାଏ ଥାର୍ ଗୋଟେ କେବେ ନା କେବେ ସେ କିଣିବେ, କିନ୍ତୁ ବଜେଟ୍ କମ୍ ଥିବାରୁ ସେମାନେ କିଣି ପାରନ୍ତିନି। ନମ୍ବର ଦେଖିବେ 2323, ଗୋଟେ ପ୍ରିମିୟମ ନମ୍ବର ବି ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି। ତ ଭାଇ, ଏଇଟା କେବେକାର ଗାଡ଼ି ରହୁଛି? ଗୋଟେ କୋଉଠିକାର ଗାଡ଼ି ଓଡି 13?
ଏଇଟା ଭୁବନେଶ୍ୱର।
33, ଭୁବନେଶ୍ୱର ଗାଡ଼ି।
ପଟିଆ ଗାଡ଼ି।
ପଟିଆର, ହଁ। ତ
ଡିଜେଲ ଭେରିଏଣ୍ଟର ଅଛି, 4x4 ଅଛି, 2022ର ମଡେଲ।
2022ର?
ମାନେ 4x4 ଡିଜେଲଟା।
ଡିଜେଲ।
ଡିଜେଲଟା। ଏଇଟା ହାର୍ଡ ଟପ୍ ରହିବ, ଏଇଟା ଆପଣଙ୍କ ହାର୍ଡ ଟପ୍ ରହିବ। ହେଲା। ଆଉ ଇଣ୍ଟେରିୟର କଣ୍ଡିସନ ବି ଦେଖନ୍ତୁ, ସିଟ୍ କଭର ବି ଦେଖନ୍ତୁ, ବହୁତ ବଢିଆ ଅଛି। ଏଇଟା 4x4 ରେ ଆପଣଙ୍କର ଡିଜେଲ ପାଇବେ।
ଡିଜେଲ,
ମାନୁଆଲ ଡିଜେଲ ପାଇବେ, ମାଇଲେଜ ଭଲ ଦବ। ଆଉ ୟା କଷ୍ଟ ମୁଁ ରଖୁଛି 13,70,000 ଟଙ୍କା ରଖୁଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ।
13 ଲକ୍ଷ 70 ଅଛି। ନୂଆ ଗାଡ଼ି ବୋଧେ 20 ଲକ୍ଷ ଏଇନା ପଡିଯାଉଛି।
18 ଲକ୍ଷ ପ୍ଲସ୍ ଅଛି।
18 ଲକ୍ଷ ପ୍ଲସ୍ ଆସିଯାଉଛି। ଆପଣମାନଙ୍କୁ ମାନୁଆଲ ଗାଡ଼ିଟି ଦେଖିବାକୁ ମିଳିଯିବ। ଆଉ 4x4 2022ର, ପୁଣି କେତେ ହଜାର ଚାଲିଛି କିଲୋମିଟର ଭାଇ?
ଏଇଟା ଭାଇ 49,000 ଚାଲିଛି।
49,000। ତ ଏଇ ଗାଡ଼ିରେ ଯଦି ଜଣେ ନେବାକୁ ଚାହୁଁଛି ଲୋନରେ, କେତେ ଡିପି ଦେଲେ ଏଇ ଗାଡ଼ିଟା ହେଇଯିବ?
ଏଇଟା ଭାଇ ଯାହାହେଲେ ବି ଆପଣ 4 ଲକ୍ଷ 5 ଲକ୍ଷ ଭଳିଆ ଡାଉନ।
4 ଲକ୍ଷ 5 ଲକ୍ଷ ନିହାତି ଡାଉନ ପେମେଣ୍ଟ ଦେବାକୁ ପଡ଼ିବ, ଯଦି ଆପଣମାନେ ରିଫାଇନାନ୍ସ କରିନା ନେବାକୁ ଚାହୁଁଛନ୍ତି। ଆଉ ଯଦି କିଏ କ୍ୟାସ୍ ନେଲା ଭାଇ, ଭଲ ନେଗୋସିଏସନ ଦେବେ?
ନିହାତି ଦେବ ଭାଇ।
ନେଗୋସିଏସନ ଭାଇ ବଢିଆ ସେ କରିକିନା ଦେବେ। ଆପଣମାନେ ଆସିକି ଥରେ ଯଦି ଆପଣଙ୍କର ଗୋଟେ ଡିମାଣ୍ଡ ରହୁଛି ଥାର ଭଳିଆ ଗାଡ଼ି, ଆଉ ସେଟା ବି 4x4।
4x4 diesel.
4x4 diesel automatic, ଏ ସରି, ମାନୁଆଲ। ତ ଆପଣମାନେ ଆସିକି ନିହାତି ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଟାୟାର କଣ୍ଡିସନ ଭାଇ କ'ଣ କହିବି, ଟାୟାର ତ ମାନେ ବିଷ୍ଟ ଗୋଟେ ଦେଖିବାକୁ ଗଲେ। ଥାର କେତେ ଡିମାଣ୍ଡିଂ ଗାଡ଼ି ଆପଣମାନେ ନିହାତି ଜାଣିଛନ୍ତି, ରିଲ୍ ଫିଲ୍ କେତେ କ'ଣ ଦେଖିଛନ୍ତି ଆପଣମାନେ। ତ କେତେ ଡିମାଣ୍ଡ ରହୁଛି ମାର୍କେଟରେ ଏବେ ଆପଣମାନେ ଜାଣିଛନ୍ତି। ଆଉ ସେଫ୍ଟି ବି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଏଥିରେ କେତେଟା ଏୟାର ବ୍ୟାଗ୍ ରହୁଛି ଭାଇ?
ଏଥିରେ ଦିଟା ଏୟାର।
ଦିଟା ଏୟାର ବ୍ୟାଗ୍ ରହୁଛି। ତ ଆଉ ଗାଡ଼ିର କିଛି ମାନେ ଏକ୍ସଟ୍ରା ଲାଗିଛି କି ତାପରେ?
କିଛି ନାହିଁ, ଆକ୍ସେସରି ଯୋଉ କ୍ରୋମ ଆଇଟମ ଏଗୁଡ଼ା ସବୁ ଲାଗିଛି।
ଆକ୍ସେସରି ଯାହା ଯେମିତି ଅଛି, ସବୁ କିଛି ଗାଡ଼ିରେ ଲାଗିକି ଅଛି। ଆପଣମାନେ ନେବେ, ଚଲେଇବେ। କୌଣସି ଗାଡ଼ି ଆପଣମାନଙ୍କୁ କହିଲି ବା, ଯେତିକି ଗାଡ଼ି ଆପଣମାନଙ୍କୁ ଛିଡ଼ା ହେଇଛି ଏଇଠି, କୌଣସି ଗାଡ଼ିରେ ଆପଣମାନଙ୍କୁ ଗୋଟେ ବି ଟଙ୍କାର କାମ କରିବାକୁ ପଡ଼ିବନି। ଭାଇ ସବୁ ରେଡ଼ି କରିନା ରଖିଛନ୍ତି, ଖାଲି ଆପଣ ଆସିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ଫାଇନାଲ କରିବେ, ନେବେ ଘରକୁ, ଚଲେଇବେ। ତ ଆପଣମାନଙ୍କୁ ରିଫାଇନାନ୍ସର ବି ସୁବିଧା ଦେଖିବାକୁ ମିଳିଯାଉଛି, ଭାଇ କରିକିନା ଦେବେ, ଆପଣମାନଙ୍କୁ କୌଣସି ଟେନସନ୍ ନାହିଁ। ଆଉ ଯୋଉଦିନ ଗାଡ଼ି ଯିବ ଭାଇ, ପଲିସ ଫଲିସ ଆରାମରେ ହେଇନା ଯାଉଛି। ତ ଭାଇ, ଆମର ଯଦି ଜଣେ ଆସୁଛନ୍ତି ବାହାରୁ, ମାନେ ଯଦି କିଏ ଆସିଲା କୋରାପୁଟ ଲାଇନରୁ ଆସିଲା କି ମାଲକାନଗିରି ଲାଇନରୁ ଆସିଲା କି ମାନେ ବାହାର ଲାଇନରୁ ଆସିଲା, ତ ସେ କେମିତି ଆସିକି ପହଞ୍ଚିବ? ମାନେ ସୁବିଧା ୱେଟା କ'ଣ ଅଛି ମାନେ ପହଞ୍ଚିବା ପାଇଁ?
ଜୟଦେବ ଆସିଯିବେ। ଜୟଦେବ ଆସିଲେ ମୋ ନମ୍ବର ଫୋନ କରିବେ। ହୋଟେଲ ନିୟର ବାଇ ହୋଟେଲ ମେଫେୟାର ଅଛି, ମେଫେୟାର ପାଖକୁ ଆସିଲେ ମୁଁ ରିସିଭ୍ କରି ଗାଡ଼ି ଦେଖି।
ଯଦି ଆପଣ ଯୋଉଠୁ ବି ଆସୁଛନ୍ତି, ଜୟଦେବ ବିହାର ମ୍ୟାପ୍ରେ ମାରିବେ। ମୁଁ ତ ମ୍ୟାପ୍ ଲିଙ୍କ ଦେଇଦେବି। ଯଦି ବି ମାନେ ଆପଣମାନେ ଆସୁଛନ୍ତି ବାହାରୁ, ଯଦି ଆପଣମାନେ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ ମ୍ୟାପ୍ ଲିଙ୍କ ଦେଇଦେଇଛି ଡେସ୍କ୍ରିପସନରେ। ନହେଲେ ଆପଣମାନେ ଜୟଦେବ ବିହାର ସର୍ଚ୍ଚ କରିବେ, ଭୁବନେଶ୍ୱର ବହୁତ ପପୁଲାର ଜାଗା। ଆପଣମାନେ ଆସିକି ପହଞ୍ଚିବେ, ଭାଇଙ୍କୁ କଣ୍ଟାକ୍ଟ କରିବେ, ନମ୍ବର ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିବାକୁ ମିଳିଯାଉଛି। ଭାଇ ଆପଣଙ୍କୁ ଆସିକି ରିସିଭ୍ କରିବେ, ଗାଡ଼ି ଆପଣଙ୍କୁ ଆରାମରେ ଦେଖେଇବେ। ତ ଭାଇ, ନେକ୍ସଟ ଗାଡ଼ି କ'ଣ ରହୁଛି ଆଉ କେବେକାର ରହୁଛି, ଡିଟେଲ୍ସ କ'ଣ?
ଏଟା ଭାଇ 18 ଅଛି, ଗ୍ରାଣ୍ଡ i10 sports ମଡେଲଟା, ପେଟ୍ରୋଲ ଇଞ୍ଜିନ୍ ଅଛି। ଆଉ ଗାଡ଼ି ଦେଖନ୍ତୁ, କଣ୍ଡିସନ ବି ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ କେତେ ବହୁତ ବଢିଆ ଅଛି।
ଇଣ୍ଟେରିୟର କଣ୍ଡିସନ ବି ଆପଣଙ୍କୁ ବଢିଆ ଦେଖାଯାଉଛି। ଟାୟାର ପୁରା ନ୍ୟୁ ଟାୟାର ଭାଇ, ଦେଖିପାରୁଥିବେ ନ୍ୟୁ ଟାୟାର।
କୋଉଠି କିଛି କଲର ହେଇନି।
ଟଚ୍ ଅପ୍ ବି ଗୋଟେ ନାହିଁ ଭାଇ।
ଓରିଜିନାଲ କଲର ଦେଖିବେ।
ଅରିଜିନାଲ କଲରରେ।
ଆଉ 2018 ଗାଡ଼ି ଯେହେତୁ ଅଛି, ମୁଁ ରଖିଛି 4,65,000 ଟଙ୍କା, ତାପରେ ଅନ୍ ଟେବୁଲ ନେଗୋସିଏବଲ।
2018 ଅଛି, 4 ଲକ୍ଷ 65 ଅଛି।
65, ତାପରେ ଅନ୍ ଟେବୁଲ।
ଅନ୍ ଟେବୁଲ ନେଗୋସିଏସନ ଭାଇ ଆପଣଙ୍କୁ ଦେଖିବାକୁ ମିଳିଯିବ। କେତେ ଡିପି ଦେଲେ ଭାଇ ଏଇଟା ହେଇଯିବ, 4 ଲକ୍ଷ 65 ଯଦି ଅଛି?
ଏ ଲକ୍ଷେ ପ୍ଲସ୍ ଲାଗିବ।
ଲକ୍ଷେ ପ୍ଲସ୍।
ଲକ୍ଷେ ଭିତରେ ଲାଗିବ।
ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଟିକେ ଡିପି ଅଧିକା ଲାଗେ।
ଲାଗେ।
ତ ଆପଣମାନେ ସେଇ ଅନୁସାରେ ଦେଖିକି ଆସନ୍ତୁ। ମିନିମମ୍ 30% ବି ଯଦି ଜଣେ ଦେଇଦେଉଛି, ତାହେଲେ ଗାଡ଼ି ହେଇଯିବ। ତ ଆପଣମାନଙ୍କୁ 30% ଆମାଉଣ୍ଟ ରଖନ୍ତୁ। ତାପରେ ମାନେ ଯୋଉ ବି ଆମର ଗାଡ଼ି ରହୁଛି 4 ଲକ୍ଷ 65 ଭାଇ କହିଲେ, ଆପଣମାନେ 30% କାଲକୁଲେଟ୍ କରନ୍ତୁ, ସେଇ ଅନୁସାରେ ପଇସା ରଖିକି ଆପଣମାନେ ଆସିକି ଦେଖିପାରିବେ। ତ ଗାଡ଼ିଟି ସ୍ପୋର୍ଟସ ମଡେଲ ରହୁଛି, i10।
Grand.
Grand i10 sports model ଆପଣମାନେ ରହୁଛି। ଆସ୍ତାର ବୋଧେ ଇଏ ତଳଟା। ତାପରେ ଭାଇ, ଗୋଟେ ନେକ୍ସଟ ଡିମାଣ୍ଡିଂ ଗାଡ଼ି ଯୋଉଟା କି ହେଲା ଭେନ୍ୟୁ। ଆଉ ସେଟା ବି ସନରୁଫ ମଡେଲ, ଡିଜେଲ।
ଡିଜେଲ।
ତ ଭାଇ, କେବେକାର ରହୁଛି ଗାଡ଼ି, କ'ଣ ରହୁଛି ଆଉ ଡିଟେଲ୍ସ?
21ର ମଡେଲ ଅଛି।
21ର ଗାଡ଼ି।
21ର। ଫୁଲି ଲୋଡେଡ, ଟପ୍ ମଡେଲଟା।
ଟପ୍ ମଡେଲରେ।
ପ୍ରୋଜେକ୍ଟର ଲାଇଟ୍, ଡିଏଲଆର ଲାଇଟ୍, ଆପଣଙ୍କର diamond cut alloy wheel, sunroof, touch screen display, ସବୁ ଜିନିଷ ଫିଚର ଲୋଡେଡ ଅଛି।
ଟାୟାର ବି ନୂଆ ଅଛି ଭାଇ।
ଟାୟାର ନୂଆ ଅଛି ଭାଇ, ଟାୟାର ନୂଆ ଅଛି। ଡିଜେଲ ମଡେଲ 2021 ଯେହେତୁ ଅଛି, ମୁଁ ରେଟ୍ ରଖିଛି 8,65,000 ରଖିଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ।
8 ଲକ୍ଷ 65 ଅଛି। ତ କେତେ ଖଣ୍ଡ ଡିପି ଦେଲେ ଏଇଟା ହେଇଯିବ?
ଏଟା ଭାଇ 2.5 ଲକ୍ଷ।
2.5 ଲକ୍ଷ ଖଣ୍ଡେ ଦେଲେ ଡିପି ହେଇଯିବ। ଆଉ କେତେ ହଜାର ଚାଲିଛି କିଲୋମିଟର ଏଇଟା?
ଏଟା ଭାଇ 59,000।
59,000, 59,000 କିଲୋମିଟର ଏଠି ଚାଲିଛି। ଆଉ ଆପଣମାନଙ୍କୁ ସନରୁଫ ଦେଖିବାକୁ ମିଳିଯିବ। ଯେଉଁମାନଙ୍କର ସ୍ୱପ୍ନ ଅଛି କି ସନରୁଫରେ ବାହାରେ ଟିକେ ବସିକି ଟିକେ ପବନ ଟିକେ ଖାଇବେ, ଆପଣମାନେ ନିହାତି ଗାଡ଼ି ଟିକେ ନେଇକି ଆପଣମାନେ ଟ୍ରାଏ କରିପାରିବେ। ଆଉ ଭେନ୍ୟୁ ରହୁଛି, ଆଉ କ'ଣ କହିବି, ଭେନ୍ୟୁ ନାଁ ଶୁଣିଲେ ତ ଆପଣମାନେ ଜାଣିଛନ୍ତି ଭେନ୍ୟୁର କୋଉ ଭଳିଆ ଡିମାଣ୍ଡ ରହିଛି ମାର୍କେଟରେ। ଆଉ ହ୍ୱାଇଟ୍ କଲର ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି। ତ ୟା ପୂର୍ବରୁ ବି ଭାଇ ଗୋଟେ ଭେନ୍ୟୁ ଥିଲା, ସେଟା ପଳେଇଲା ବୋଧେ ନାଇଁ?
କାଲି ସେଲ୍।
କାଲି ସେଲ୍ ହେଇଗଲା। ତ ଭାଇଙ୍କର ଗାଡ଼ି ରହେନି, ମାନେ ସବୁ ଗାଡ଼ି ଆସୁଛି ଯାଉଛି, ଆସୁଛି ଯାଉଛି। ଆଉ କ'ଣ ଭାଇ ଗାଡ଼ିରେ ଦେଖିବାକୁ ମିଳିଯିବ?
ଆଉ ଆସିଯିବ।
ଆପଣଙ୍କର ଡିଜାୟାର ଆସିବ, ଇନୋଭା ବି ଆସିବାର ଅଛି।
ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା ଆସିବ। ସବୁ ଭଲ ଭଲ ଗାଡି ଆସିବ।
ଭଲ ଭଲ କଣ୍ଡିସନରେ। ଲକ୍ଷ୍ମୀ ଆସୋସିଏଟ୍ ମାନେ ଯଦି ଆପଣମାନେ ଲକି ଭାଇଙ୍କୁ ଜାଣିନାହାନ୍ତି, ତା ଲକି ଭାଇ ହଉଛନ୍ତି ମାନେ ଏମିତି ଗୋଟେ ଡିଲର ଯିଏକି ଆପଣମାନଙ୍କୁ କଣ୍ଡିସନ ୱାଇଜ ଗାଡି ଦେଖିବାକୁ ମିଳିଯିବ। କୋଉ ବି ଗାଡି ଆପଣମାନଙ୍କୁ ଏମିତି ନୁହେଁ ଯେ କୋଉ 30,000 ଟଙ୍କା, ମୁଁ ଦେଖିଛି ଭାଇ ୟୁଟ୍ୟୁବରେ 30,000 ଟଙ୍କା ଗାଡି ସେଲ୍ କରୁଛନ୍ତି। ମାନେ ଖତ, ଆଣିକିନା ତମେ ଟିଣରେ ବିକ୍ରି କରିବ, ଟିଣ କବାଟରେ କିଛି ଲାଭ ନାହିଁ। ତ ଆପଣମାନେ ନିଅନ୍ତୁ, ଭଲ ଗାଡି ଦେଖିନା ନିଅନ୍ତୁ, କଣ୍ଡିସନ ୱାଇଜ ଗାଡି ଦେଖିନା ନିଅନ୍ତୁ। ଆପଣମାନେ ଲକି ଭାଇଙ୍କ ନମ୍ବରକୁ କଣ୍ଟାକ୍ଟ କରିପାରିବେ, ଡେସ୍କ୍ରିପସନରେ ଲିଙ୍କ ଅଛି, ସବୁ କିଛି ଅଛି। ଆପଣମାନଙ୍କୁ କଣ୍ଟାକ୍ଟ କରିବାରେ କୌଣସି ପ୍ରୋବ୍ଲେମ ହବନି। ତ କୌଣସି ଗାଡି ଆପଣମାନଙ୍କୁ ପସନ୍ଦ ଆସୁଛି, ଭାଇଙ୍କୁ ଫଟୋ ବି ପଠେଇ ପାରିବେ ହ୍ୱାଟ୍ସଆପରେ। ଆଉ ଭାଇ ଆପଣଙ୍କୁ ଡିଟେଲ୍ସ କହିଦେବେ। ତ ଭାଇମାନେ, ଏଇ ଭିଡ଼ିଓରେ ଏତିକି ହିଁ ଥିଲା। ତ ଭାଇମାନେ, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହବା ଆଉ କୌଣସି କଲେକ୍ସନରେ, ଆହୁରି ବହୁତ ସାରା କଲେକ୍ସନ ଭାଇଙ୍କର ଆସିବାକୁ ଯାଉଛି। ତ ଭାଇମାନେ, ଏଇ ଭିଡ଼ିଓଟା ସିମ୍ପଲି ଏଇଠି ଏଣ୍ଡ କରିବା। Thank you ଭାଇ, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ ଭାଇମାନେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, tata, take care.